ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ମୋ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଧାରଣା, ଗଣଧାରଣା ଚାଲିଛି। ଗଣଧାରଣା କେଉଁମାନେ କରୁଛନ୍ତି? ଲୋକ ପ୍ରତିନିଧି, ପଞ୍ଚାୟତ ଯେଉଁମାନେ ଲୋକମାନେ ଯାହାଙ୍କୁ ନିର୍ବାଚିତ କରିଛନ୍ତି, ସେଇ ୱାର୍ଡ ମେମ୍ବର ମାନେ, ନାୟବ ସରପଞ୍ଚ ଆଜି ଗଣଧାରଣା ଅଛନ୍ତି। କାହିଁକି ଅଛନ୍ତି? ଗଣଧାରଣା କେଉଁ ଉଦ୍ଦେଶ୍ୟରେ କରାଯାଇଛି? ଏଇଥିପାଇଁ କରାଯାଇଛି, ଯେଉଁ କ୍ଷମତାଟି ସରପଞ୍ଚଙ୍କୁ ଦିଆଯାଇଛି, ସେ କ୍ଷମତାକର ଜନକଲ୍ୟାଣ ବ୍ୟବସ୍ଥା, ଯୋଜନା, ଅର୍ଥରାଶି ଯାହାଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ ରଖାଯାଇଛି ଏବଂ ତା ସହିତ ମଧ୍ୟ କିଛି ନାକୁନା ଯୋଡ଼ି ହେଇକିରି ଅଛି। ଏଇଥିପାଇଁ ଅଛି ଯେ ୱାର୍ଡ ମେମ୍ବର ମାନଙ୍କର, ନ୍ୟାୟ ସରପଞ୍ଚଙ୍କର ତା ଦେହରେ ଭୂମିକା ଅଛି। ବ୍ଲକ ଲେବୁଲରୁ ଯୋଉ ଜନକଲ୍ୟାଣ ବ୍ୟବସ୍ଥା ଯୋଜନା ସବୁ ଆସିଛି ପଞ୍ଚାୟତକୁ, ସରପଞ୍ଚଙ୍କର ଡାଇରେକ୍ଟ ଆକାଉଣ୍ଟକୁ ଆସେ ଏବଂ ସେଠାରୁ ତାହା ବିଭିନ୍ନ କାର୍ଯ୍ୟକ୍ରମରେ ବିନିଯୋଗ କରାଯାଏ। ଏଥିରେ ମଧ୍ୟ ବିଡ଼ିଓଙ୍କର ସହିତ ମଧ୍ୟ ଜଡ଼ିତ ଅଛନ୍ତି। ବିଡ଼ିଓଙ୍କର ଦସ୍ତଖତ ସହିତ ଆରମ୍ଭ କରି ବିଡ଼ିଓଙ୍କର ମତ ମଧ୍ୟ ରହିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ନୁହଁ, ଏଠି ଚୋରି ହେଇଛି। ଗୋବିନ୍ଦପୁର ପଞ୍ଚାୟତରୁ ସରପଞ୍ଚଙ୍କ ନାଁରେ ସଙ୍ଗୀନ ଆସି ଚୋରି କରିଛନ୍ତି ଏବଂ ତଥ୍ୟ ସମ୍ବଳିତ ଅଛି, ତଥ୍ୟ ସମ୍ବଳିତ ସବୁ ଦିଆଯାଇଛି। ଏଠି ତ ମୁଁ କହୁଛି ତଥ୍ୟ ସମ୍ବଳିତ। ଦେଖନ୍ତୁ, ତଥ୍ୟ ସମ୍ବଳିତ ଏଠି ଧାରଣା ଦିଆଯାଇଛି, ତଥ୍ୟ ସମ୍ବଳିତ। ଯଦି 9,20,000, 9 ଲକ୍ଷ, ଏଇଠି ଦେଖନ୍ତୁ, 9,20,000 ଯଦି ଉଠାଗଲା, ତାର 2 ମାସ ପରେ, ତାର 3 ମାସ ପରେ ଯେତେବେଳେ ୱାର୍ଡ ସଭ୍ୟ ଏବଂ ନାୟବ ସରପଞ୍ଚ ମାନେ ତାର ହିସାବ ଦେଖିଲେ ଏବଂ କହିଲେ, ପଚାରିଲେ, ସେତେବେଳେ ତରବରିଆ ଭାବେ 7 ଲକ୍ଷ ଡିପୋଜିଟ୍ କରାଗଲା। ଏହାର ମୋଟାମୋଟି ଉଦ୍ଦେଶ୍ୟ, ସେ କାମରେ ଲାଗିଲାନି, ତାହେଲେ ଉଠିଥିଲା କଣ ପାଇଁ? ଉଠିଥିଲା କଣ ପାଇଁ? ଚତୁରତା କରି ୱାର୍ଡ ମେମ୍ବର ମାନଙ୍କର ଦସ୍ତଖତ ନେଇ ପଞ୍ଚାୟତ ଲୋକମାନଙ୍କର ଅର୍ଥରାଶିକୁ ବେପାରରେ ଲଗେଇବା, ବେପାରରେ ଲଗେଇବା, ବେପାରରେ ଲଗେଇବା, ସୁଦରେ ଲଗେଇବା, ଅର୍ଥ ରୋଜଗାର କରିବା, ପୁଣି ତାକୁ ଡିପୋଜିଟ୍ କରିଦେବା। ଏ ଯୋଉ ମନମୁଖୀ କାର୍ଯ୍ୟ, ଏହା ଏକ ସରକାରୀଙ୍କ ପ୍ରତି, ସରକାର ବ୍ୟବସ୍ଥା ପ୍ରତି, ଲୋକମାନଙ୍କ ପ୍ରତି ଏହା ଏକ ଆଇନ ବିରୋଧୀ କାର୍ଯ୍ୟ ଏବଂ ଗୋଟେ ଅସାମାଜିକ କାର୍ଯ୍ୟ ଏବଂ ଯଦି କ୍ରିମିନାଲ ପ୍ରୋସିଡିଓର ମଧ୍ୟ କାମ। ତେଣୁ ଏଇଭଳି କାର୍ଯ୍ୟକୁ, ଅଧିକାରକୁ ଆଜି ବିରୋଧ କରାଯାଉଛି। ଗୋବିନ୍ଦପୁର ଜାଗାରେ, ପଞ୍ଚାୟତ ଆଗରେ ଆଜି ଧାରଣା ଦେଇଛନ୍ତି ନ୍ୟାୟ ସରପଞ୍ଚ ସହିତ ୱାର୍ଡ ସଭ୍ୟମାନେ। ଏଠାରେ ସ୍ପଷ୍ଟ ଭାବରେ ଯୋଉଠି ଦୁର୍ନୀତି ହେଇଛି, ସେ ଜାଗାରେ ଆମମାନଙ୍କର ଉପସ୍ଥିତ ଅଛି। ଦୁର୍ନୀତି ସ୍ପଷ୍ଟ ଭାବରେ ଦୁର୍ନୀତି ହେଇଛି। କାହିଁକି ଉଠାଗଲା, କାହିଁକି ଡିପୋଜିଟ୍ ହେଲା, ତଥ୍ୟ ସମ୍ବଳିତ। ପଇସାଟା କେଉଁ ଆଧାରରେ ଉଠାଗଲା, କାହିଁକି ଡିପୋଜିଟ୍ ହେଲା, ତାହାର ପ୍ରମାଣ ଦେବା ପାଇଁ ଆଜି ଲୋକ ପ୍ରତିନିଧିମାନେ, ଯାହା ହଉ ଲୋକମାନେ ବିଶ୍ୱାସ କରିଛନ୍ତି, ୱାର୍ଡ ସ୍ତରରୁ ଯାହାକୁ ନିର୍ବାଚିତ କରିଛନ୍ତି, ଆଜି ସେଇମାନେ ବସୁଛନ୍ତି। ତାଙ୍କ ୱାର୍ଡ ପାଇଁ ଆସିଥିବା କାର୍ଯ୍ୟ ନ କରି ତୁମେ ମନମୁଖୀ କାର୍ଯ୍ୟ କରୁଛ, ଉଠେଇଛ ପଇସା ଏବଂ ଖର୍ଚ୍ଚ ନ କରି ପୁଣି ଡିପୋଜିଟ୍ କରିଛ। ଏହାର କଣ ଉଦ୍ଦେଶ୍ୟ ଥାଇପାରେ, ତାହାର ଆଜି କାରଣ ଖୋଜୁଛନ୍ତି ଏବଂ ଗଣଧାରଣା ଦିଆଯାଇଛି। ସରକାର ଏହାର ବିଚାର କରନ୍ତୁ, ଜିଲ୍ଲାପାଳ ଏହାର ବିଚାର କରନ୍ତୁ। ବିଚାର ନ କଲେ ଆଜି ସ୍ପଷ୍ଟ ଭାବରେ ଅଭିମନ୍ୟୁ ମଲ୍ଲିକ କହୁଛି, ଏହା ଏକ ବିରାଟ ଜନ ଆନ୍ଦୋଳନରେ ତିଆରି ହେବ। ଆମ ଅର୍ଥରାଶି ବେପାର କରିବାକୁ ଦିଆଯିବ ନାହିଁ। ଆମ ଅର୍ଥରାଶି ବେପାର କରିବାକୁ ଦିଆଯିବ ନାହିଁ।